ଆଖିରେ କାଳିଆ ସୁନାରେ, ତୋ ଚକା ଆଖିରେ କାଳିଆ ସୁନାରେ ଆଖି ମିଶିଗଲା ଯେଉଁଦିନ, ତୋତେ ଦେଇଦେଲି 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 ମନ ସେଇଦିନ, ତୋତେ ଦେଇଦେଲି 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 ମନ ସେଇଦିନ।
ଉଦୟନାଥ ସ୍ୱୟଂଶାସିତ ବିଜ୍ଞାନ ଓ ବୈଷୟିକ ମହାବିଦ୍ୟାଳୟର ଛାତ୍ରୀ ନିବାସରେ ପ୍ରଥମାଷ୍ଟମୀ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ବିଶ୍ୱର ସର୍ବଶ୍ରେଷ୍ଠ ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ଓଡ଼ିଆ ଜାତିର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ସଂସ୍କୃତି ତଥା ପରମ୍ପରାରେ ସମୃଦ୍ଧ ଓଡ଼ିଆ ଭାରି ବଢ଼ିଆ। ପରମ୍ପରା ପର୍ବପର୍ବାଣୀରେ ଆପଣା ପରର ଝଲକ ସ୍ପଷ୍ଟ ବାରି ହୋଇପଡ଼େ। ଓଡ଼ିଆ ଘରେ ବର୍ଷକ 12 ମାସରେ 13 ପର୍ବ ଅନୁଷ୍ଠିତ ହୋଇଥାଏ। ସେଥିମଧ୍ୟରେ ଅନ୍ୟତମ ହେଉଛି ପ୍ରଥମାଷ୍ଟମୀ। ମାର୍ଗଶିର ମାସର ଅଷ୍ଟମୀକୁ ପ୍ରଥମାଷ୍ଟମୀ ବା କୃଷ୍ଣ ଅଷ୍ଟମୀ ବୋଲି କୁହାଯାଏ। ସମଗ୍ର ଓଡ଼ିଶାର ଏକ ପାରମ୍ପରିକ ପର୍ବ। ଅତୀତରେ ମାର୍ଗଶିର ମାସକୁ ବର୍ଷର ଆଦ୍ୟ ମାସ ଭାବେ ଗ୍ରହଣ କରାଯାଇ ଏହି ମାସରୁ ବର୍ଷର ଶୁଭାରମ୍ଭ ହେଉଥିଲା। ତେଣୁ ବର୍ଷର ପ୍ରଥମ ମାସର ଅଷ୍ଟମୀକୁ ପ୍ରଥମାଷ୍ଟମୀ ବୋଲି ଅଭିହିତ କରାଯାଏ। ଶ୍ରୀମନ୍ଦିରରେ ଏହି ପର୍ବ ମହା ଆଡମ୍ବରରେ ପାଳନ କରାଯାଏ। ଏହି ଦିନ ଭୋଗ ମଣ୍ଡପରେ ଶ୍ରୀଜୀଉମାନଙ୍କୁ ମହାସ୍ନାନ ପରେ ବିଗ୍ରହମାନଙ୍କୁ ସ୍ୱତନ୍ତ୍ର ବସ୍ତ୍ର ଲାଗି କରାଯାଏ। ଏହି ନୂତନ ବସ୍ତ୍ରମାନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାମୁଁ ଶ୍ରୀ ମାଧବାନନ୍ଦଙ୍କ ମନ୍ଦିରରୁ ପଠାଯାଇଥାଏ। ଏହାପରେ ପ୍ରଭୁଙ୍କୁ ଚନ୍ଦନ ଲାଗି କରାଯାଏ। ପ୍ରଥମାଷ୍ଟମୀ ଉପଲକ୍ଷେ ପ୍ରତ୍ୟେକ ଘରର ଜ୍ୟେଷ୍ଠ ସନ୍ତାନମାନଙ୍କର ଆୟୁ ଯଶ ବୃଦ୍ଧି ତଥା ସମୃଦ୍ଧି ନିମନ୍ତେ ଷଠି ଦେବୀ ତଥା ବିଶ୍ୱକର୍ମା ନିକଟରେ ପୂଜାର୍ଚ୍ଚନା କରାଯାଇଥାଏ। ଉକ୍ତ ବିଧିରେ କୂଳରେ ଜାତ ହୋଇଥିବା ପ୍ରଥମ ସନ୍ତାନକୁ ନୂତନ ପୋଷାକ ପିନ୍ଧାଇ ବନ୍ଦାପନା କରାଯାଏ। ଏହି ନୂତନ ବସ୍ତ୍ର ସାଧାରଣତଃ ମାମୁଁ ଘରେ ଆସିଥାଏ। ମାମୁଙ୍କ ତରଫରୁ ଭଣଜା ତଥା ଭାଣିଜୀଙ୍କୁ ଆଶୀର୍ବାଦ ଭରା ଉପହାର। ବଡ଼ ପୁଅ ବା ଝିଅର ସମୃଦ୍ଧି ତଥା ଦୀର୍ଘ ଜୀବନ କାମନା କରି ମାଆମାନେ ଷଠି ଦେବୀଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ପର୍ବର ପ୍ରମୁଖ ବିଶେଷତ୍ୱ ହେଉଛି ଏଣ୍ଡୁରି ପିଠା। ପିଠାକୁ ମୁଖ୍ୟତଃ ହଳଦୀ ପତ୍ରରେ ପ୍ରସ୍ତୁତ କରାଯାଇଥାଏ। ହଳଦୀ ପତ୍ରରେ ପ୍ରସ୍ତୁତ କରିବାର ପ୍ରମୁଖ କାରଣ ହେଉଛି ଅଷ୍ଟମୀ ତିଥିରେ ହଳଦୀ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଏତଦ୍ ବ୍ୟତୀତ ହିନ୍ଦୁ ପରମ୍ପରାର ପ୍ରତ୍ୟେକଟି ପର୍ବପର୍ବାଣୀ, ଓଷା, ବାହା, ବ୍ରତରେ ହଳଦୀର ପ୍ରମୁଖ ବ୍ୟବହାର ହୋଇଥାଏ। ହଳଦୀ ପତ୍ରରେ ପ୍ରସ୍ତୁତ ପିଠାର ସୁଗନ୍ଧରେ ସମଗ୍ର ପୁରପଲ୍ଲୀ ମହକି ଉଠେ। ତେବେ ଆସନ୍ତୁ ଦେଖିବା ଉଦୟନାଥ ସ୍ୱୟଂଶାସିତ ବିଜ୍ଞାନ ଓ ବୈଷୟିକ ମହାବିଦ୍ୟାଳୟର ଛାତ୍ରୀମାନେ କିପରି ପାଳିଛନ୍ତି ପ୍ରଥମାଷ୍ଟମୀ।
ମୋ ନାଁ ସୁଜାତା ସାହୁ। ମୁଁ +3 ଫାର୍ଷ୍ଟ ଇୟର୍, ଉଦୟନାଥ ଅଟୋନମସ୍ କଲେଜର ଷ୍ଟୁଡେଣ୍ଟ। ମୁଁ ଏବେ ମୋର ଅଛି କମ୍ପ୍ୟୁଟର ସାଇନ୍ସ ଅନର୍ସ। ଆଜି ଯେହେତୁ ପ୍ରଥମାଷ୍ଟମୀ, ମୁଁ ଆଜି ଘରେ ନାହିଁ, ହଷ୍ଟେଲରେ ଅଛି। ତ ମୁଁ ଆମ ହଷ୍ଟେଲରେ ଯେମିତି କଟେଇଲି ସେଇଟାକୁ କହୁଛି। ଆଜି ହଷ୍ଟେଲରେ ଫାଷ୍ଟ ଆମେ ସକାଳୁ ଉଠି ଗାଧୁଆ ସାରି ଆମେ ଗୁରୁଜନମାନଙ୍କୁ ମୁଣ୍ଡିଆ ମାରିଲୁ। ତାପରେ ଆମ କ୍ୟାମ୍ପସ୍, ହଷ୍ଟେଲରେ ଯେଉଁ କ୍ୟାମ୍ପସ୍ ଅଛି, ସେଇଠି ଆମେ ସରସ୍ୱତୀ ମାଆଙ୍କୁ ଦର୍ଶନ କରିବାକୁ ଯାଇଥିଲୁ। ସେଇଠି ମୁଣ୍ଡିଆ ମାରିଲୁ। ସେଇଠି ଦର୍ଶନ କରି ଆସି ଆମେ ପ୍ରସାଦ ପାଇ ଆମ ହଷ୍ଟେଲରେ ହେଇଥିବା ଖାଦ୍ୟ ଯେଉଁ ହଳଦୀପତ୍ର ପିଠା ଆଉ ମଟର ଆଳୁ ତରକାରୀକୁ ଖାଇଲୁ। ଯଦି ବି ଆମେ ଘରେ ଥାଆନ୍ତୁ, ସେଇ ପିଠା ପୁରୀ ଆଉ ପିଠାପଣା ଖାଇଥାନ୍ତୁ। ତ ଏଠି ବି ଆମେ ପିଠାପଣା ଖାଇଲୁ। କିଛି ମିସ୍ ତ ଟିକେ ରହିବ, ଯାହାହେଲେ ଏଇଟା ହଷ୍ଟେଲ ତ ଘରଠୁ ଟିକେ ଅଲଗା ଅଛି, ତ ଚଳିବ।
ମୋ ନାଁ ଦୀପିକା ପଣ୍ଡା। ମୁଁ ଏଠି +3 ଫାର୍ଷ୍ଟ ଇୟର୍ ପଢ଼ୁଛି। ଏଠି ମୁଁ ଆସିଲା ପରେ ଆଜି ପଢ଼ୁଆଷ୍ଟମୀରେ ଯାଇଥିଲି ବୁଲିବା ପାଇଁ, ମନ୍ଦିର ଯାଇଥିଲି। ଏଠି ଖାଇବା ଯେଉଁ ହେଇଥିଲା ସକାଳେ ସକାଳେ ଖାଇଥିଲି। ତ ସବୁ କିଛି ନୂଆ ଡ୍ରେସ୍ ପିନ୍ଧିଥିଲି, ସବୁ କରିଥିଲି। କିନ୍ତୁ ଗୋଟିଏ ଜିନିଷ ଏଠି ମିସ୍ ରହିଗଲା, ଯେଉଁଟାକି ମାଆର ବାପାଙ୍କର ସ୍ନେହ ମମତା, ସେଇଟା ହିଁ ମିସ୍ ରହିଗଲା। ଯେଉଁ ଘର ଥିନେ ବାପା ଡ୍ରେସ୍ କିଣି ଆଣି ଦେଇଥାନ୍ତେ, ମା' ପିଠାପଣା କରି ଦେଇଥାନ୍ତେ, ସେଇସବୁ ଜିନିଷ ଏଠି ମିଳିଲାନି। ଯାହା ବି ହଉ, ମ୍ୟାମ୍ ଆମକୁ, ଆମର ଯେଉଁ ମ୍ୟାମ୍ ଅଛନ୍ତି, ସେ ଆମ ମା' ପରି ରଖିଛନ୍ତି। ମାଆଙ୍କ ଭଳି ସ୍ନେହ ଆଦର କରିକି ଆମକୁ ମନ୍ଦିର ଛାଡ଼ିଲେ। ମନ୍ଦିର ଛାଡ଼ିଲା ପରେ ସେଠି ବହୁତ ଭଲ ଭଲ ଜାଗାରେ ଆମେ ଖାଇଲୁ, ପିଇଲୁ। ସାଙ୍ଗମାନଙ୍କ ସହିତ, ବାପା ମାଆଙ୍କ ସହିତ ଯେଉଁ କଥାଟା ଆମେ ସେୟାର କରିଥାନ୍ତୁ, ଯେଉଁ ମାନେ ମିଶିଥାନ୍ତୁ, ସେଇଟା ଆମେ ସାଙ୍ଗମାନଙ୍କ ସହିତ ମିଶିକି କଟେଇଦେଲୁ। ଆଉ ମୁଁ ଆଗରୁ ଥିଲି ଯେଉଁ ବିନାୟକ ହଷ୍ଟେଲ, ବିନାୟକ ହଷ୍ଟେଲରେ ମୁଁ ଥିଲି, ସେ ବିନାୟକ କଲେଜରେ। ଏଠି +3 ମୁଁ ଉଦୟନାଥ କଲେଜରେ କରୁଛି। ଯେ ସେଠି କ'ଣ ନା ସେଠି ମୋ ଘର ପାଖରେ ଥିଲା, ବାପା ମା' ଆସୁଥିଲେ, ସବୁ କିଛି କରୁଥିଲେ। ଏଠି ବହୁତ ଦୂର ହେଇଯାଉଛି, ଯେଉଁଟାକି ବାପା ମାଆଙ୍କଠୁ ମାନେ ଦୂରେଇକି ରହିକି ଯେଉଁ ଫିଲ୍ଟା ହୁଏ, ସେଇଟା ଲାଗୁଛି। ଆଉ
ମୋ ନାଁ ସୁଚିସ୍ମିତା ସାହୁ। ମୁଁ ଉଦୟନାଥ ଅଟୋନମସ୍ କଲେଜର ସାଇନ୍ସ ଷ୍ଟ୍ରିମ୍ରେ ପଢ଼ୁଛି, ଫିଜିକ୍ସ ଅନର୍ସ।
ଏବେ ତ ମୋର ଫାଷ୍ଟ ଇୟର୍, ମୁଁ ଏବେ ଆସିଲି ନୂଆ ନୂଆ, ବହୁତ ଦୂରରୁ ଆସିଛି। ଆଜି ଅଷ୍ଟମୀ ଯେହେତୁ ଥିଲା, ଘରେ ଥିଲେ ମାନେ ଘରେ ଥିଲେ ବି ଯେମିତି ପାଳିଥାନ୍ତି, ଏଠି ବି ସେମିତି ଟାଇପ୍ର ପାଳିଲୁ। କିନ୍ତୁ ଘରେ ଅଧିକ ଏକ୍ସଟ୍ରା ହେଉଛି ଜେଜେମା, ମା' ମାନେ ସେ ସବୁ ପୂଜା କରନ୍ତି, ଏଣ୍ଡୁରି ପିଠା ହୁଏ ତ ଖାଉ। ଏଣ୍ଡୁରି ପିଠା ସହିତ ବହୁତ ପିଠାପଣା ହୁଏ ତ ଖାଉ, ତାପରେ ବୁଲାବୁଲି କରୁ। ଏଠି ବି ଆଜି ସକାଳୁ ବି ମୋତେ ଗୋଟେ ଖୁସି ଲାଗିଲା। ମୁଁ ଭାବିଥିଲି ବୋଧେ ପରୁହାଷ୍ଟମୀରେ ଏଣ୍ଡୁରି ପିଠା ମିଳିବନି, କିନ୍ତୁ ହଷ୍ଟେଲରେ ମିଳିଲା, ଖାଇଲୁ, ସେଇଟା ଟିକେ ଭଲ ଲାଗିଲା। ଆଉ ଘରେ ଥିଲେ ମା' ମାନେ ଯେତିକି ସ୍ନେହରେ କରେ ମାନେ ପରୁହାଷ୍ଟମୀ ପାଳିଥାନ୍ତେ କରିଥାନ୍ତେ, ଏଠି ବି ମାନେ ଯେତିକି ଏ କଥା, ଆମର ଯିଏ ସୁପରିଟେଣ୍ଡ ଅଛନ୍ତି ସୁଚିତ୍ରା ମ୍ୟାମ୍, ସିଏ ପୁରା ଆମକୁ ମା' ମାନେ ଆମକୁ ଝିଅ ଭଳି ଟ୍ରିଟ୍ କରନ୍ତି। ଆମେ ବି ତାଙ୍କୁ ମାନେ ଲାଗେନା ଯେ ସିଏ ଆମ ମାନେ ମ୍ୟାମ୍ ତ ସିଏ ତ ରେସପେକ୍ଟ ରହିବ, କିନ୍ତୁ ଆମକୁ ଫିଲ୍ ହୁଏ ଆମେ ମାଆଙ୍କ ସାଙ୍ଗରେ ଯେମିତି ରହିଛୁ। ସେ ସେମିତି ଆମକୁ କେବେ ମାନେ ପର ବୋଲି ଫିଲ୍ କରିବାକୁ ଦିଅନ୍ତି ନା। ଯେ ଅଳ୍ପ ଦିନ ହେବ ଆସିଛୁ, ତଥାପି ସେତିକିରେ ଯେତିକି ତାଙ୍କ ସାଙ୍ଗରେ ଆମର ଇଣ୍ଟରାକ୍ସନ୍ ଅଛି, ସେତିକିରେ ସେ ବହୁତ ମାନେ ମିସିଂ, ବହୁତ ପୁରା ମା' ମାନେ ଯେମିତିଆ ଝିଅଙ୍କର ଖିଆଲ ରଖନ୍ତି ସେମିତି ପୁରା ରଖୁଛନ୍ତି। ସମସ୍ତଙ୍କୁ ସମାନ ଦେଖନ୍ତି, ଫାର୍ଷ୍ଟ ଇୟର୍ ହଉ, ସେକେଣ୍ଡ ଇୟର୍ ହଉ, ଥାର୍ଡ଼ ଇୟର୍ ହଉ, ସମସ୍ତଙ୍କୁ ସମାନ ଦେଖନ୍ତି। ସମସ୍ତଙ୍କର ମାନେ ଏମିତିକି କୋଡ଼ରେ ବସେଇକି ପଚାରନ୍ତି, କ'ଣ ତୋର କ'ଣ ପ୍ରୋବ୍ଲେମ୍ କହ, କ'ଣ କେମିତି କିଛି ଭଲ ଠିକ୍ଠାକ୍ ଅଛୁ ତ, କିଛି ଅସୁବିଧା ହେଉନି, ପୁରା ଭଲସେ ପଚାରନ୍ତି।
ମୋ ନାଁ ପୂଜା ସାମଲ। ମୁଁ ଉଦୟନାଥ ଅଟୋନମସ୍ କଲେଜରେ +3 ଫାର୍ଷ୍ଟ ଇୟର୍ ସାଇନ୍ସ ମ୍ୟାଥମେଟିକ୍ସ ଅନର୍ସରେ ପଢ଼ୁଛି। ମୁଁ ପାରାଦ୍ୱୀପ ଜଗତସିଂହପୁରରୁ ଆସିଛି। ଯେହେତୁ ଏଠୁ ପାଠ ପଢ଼ିବାକୁ ଆସିଛି, ତ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ପାଠ ପଢ଼ିବାଟା। ଆଜି ଯେହେତୁ ପୂର୍ବାଷ୍ଟମୀ, ଆମେ ପୂର୍ବାଷ୍ଟମୀରେ ଏଠି ଯେମିତି ଘରର ପ୍ରଥମ ସନ୍ତାନ ପ୍ରଥମ ଥର ପାଇଁ ପୂର୍ବାଷ୍ଟମୀରେ ପାଳନ୍ତି। ଆମ ଘରେ ବି ଥିଲେ ଆମେ ପିଠାପଣା ଏସବୁ ଆମର ସବୁ ତିଆରି ହେଇଥାଏ, ଆମେ ସବୁ ଖାଇଥାଉ। ବାପା ମାଆଙ୍କ ଠାରୁ, ଆମ ଗୁରୁ ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ଆଣିଥାଉ। ଏଠି ଯେହେତୁ ଆମେ ହଷ୍ଟେଲରେ ରହିଛୁ, ତେଣୁକରି ସେଇଟା ଟିକେ କମ୍ ହେଇଯାଉଛି। ତଥାପି ଆମର ବାପା ମାଆମାନଙ୍କ ଭଳିଆ ଆମର ଏଠି ଗୁରୁ ମାନେ ଅଛନ୍ତି, ଆମ ସୁପରିଟେଣ୍ଡ ଅଛନ୍ତି, ସିଏ ଆମକୁ ସେତିକି ସ୍ନେହ ଆଦର ଦେଉଛନ୍ତି। ଆଉ ଆଜି ଯେହେତୁ ପୂର୍ବାଷ୍ଟମୀରେ ଘରେ ପିଠାପଣା ହୁଏ, ତ ଏଠି ବି ଆମେ ସକାଳେ ସେମିତି ଆମର ପିଠାପଣା ହେଇଥିଲା। ଏବେ ଆମେ ବହୁତ ମଜା କଲୁ, ବୁଲାବୁଲି ବହୁତ କଲୁ, ଠାକୁରଙ୍କ ପାଖକୁ ଯାଇଥିଲୁ, ମୁଣ୍ଡିଆ ଫୁଣ୍ଡିଆ ମାରିଲୁ। ଏଠି ଯେହେତୁ ସରସ୍ୱତୀ ମନ୍ଦିର ଅଛି, ସେଠି ସବୁ ପିଲାମାନେ ଯାଇଥିଲେ ଆଉ ମୁଣ୍ଡିଆ ଫୁଣ୍ଡିଆ ମାରିକି ଆମେ ସବୁ ଆସିଲୁ। ଆଉ ହେଇଥିଲା ଯାହା ମୁଖ୍ୟତଃ ଯାହା ଯାହା ସବୁ ଏଣ୍ଡୁରି ପିଠା, ତଥାପି ଆମକୁ ବହୁତ ଭଲ ଲାଗୁଛି ଏଠି ଖାଇବାଟା। ଘରେ ଥିଲେ ଆମେ ଟିକେ ଅଧିକ ଟିକେ ଖୁସି ହେଇଥାନ୍ତୁ, ଏଠି ଟିକେ ଯେହେତୁ କମି ତ ରହିବ।
ନମସ୍କାର, ମୋ ନାଁ ପ୍ରଜ୍ଞା ପଲ୍ଲବୀ ମିଶ୍ର ଆଉ ମୁଁ ସୁଦୂର ବାଲେଶ୍ୱରରୁ ଆସିଛି। ଆଉ ଆଜି ପ୍ରଥମାଷ୍ଟମୀ, ଆଉ ଆଜି ଆମେ ଭାବିନଥିଲୁ କି ଆମ ହଷ୍ଟେଲରେ ଏମିତି ପାଳନ କରାଯିବ ଏତେ ଭଲ ଭାବରେ, କାହିଁକିନା ଘରେ ଥିଲେ ଆମେ ଏଣ୍ଡୁରି ପିଠା ଖାଉ ଆଉ ଚାରିଆଡ଼େ ବୁଲିବାକୁ ଯାଉ, ନୂଆ ଡ୍ରେସ୍ ପିନ୍ଧୁ, ବାପା ମାଆଙ୍କର ଆଶୀର୍ବାଦ ନେଉ। ଠିକ୍ ସେମିତି ହଷ୍ଟେଲରେ ବି ସେମିତି ଆମେ ପାଳନ କଲୁ। କହିବାକୁ ଗଲେ ଆହୁରି ସାଙ୍ଗମାନଙ୍କ ସହିତ ଆହୁରି ଭଲସେ ମିଶିକି ପାଳନ କରିଥିଲୁ। ଆଉ ସକାଳୁ ଉଠିକି ଗାଧେଇ ପାଧେଇ ଘରୁ ଡ୍ରେସ୍ ବାପା ପଠେଇଥିଲେ, ତାକୁ ପିନ୍ଧିଲୁ। ପିନ୍ଧି ହଷ୍ଟେଲରେ ଆଶ୍ଚର୍ଯ୍ୟଜନକ ଭାବେ ମୁଁ କେବେ ଭାବି ବି ନଥିଲି କି ହଷ୍ଟେଲରେ ଏଣ୍ଡୁରି ପିଠା କରିକି ଦେବେ ହଳଦୀ ପତ୍ରରେ, ଆଉ ସେକୁ ଦେଇଥିଲେ, ଆଉ ତା ସହିତ ଘୁଗୁନି ବି ଦେଇଥିଲେ। ଆମେ ଗାଧେଇ ଖାଇଲୁ। ତାପରେ ଘରେ ଥିଲେ ବାପା ମାଆଙ୍କର ଆଶୀର୍ବାଦ ନେଇଥାନ୍ତୁ, ଏଠି ଆମ ସୁପରିଟେଣ୍ଡେଣ୍ଟ ସୁଚିତ୍ରା ମ୍ୟାଡ଼ାମଙ୍କର ଆଶୀର୍ବାଦ ନେଲୁ, ଆହୁରି ଗୁରୁଜନ ମାନେ ବି ଥିଲେ, ତାଙ୍କ ଆଶୀର୍ବାଦ ନେଲୁ। ତାପରେ ଆମେ ମ୍ୟାଡ଼ାମଙ୍କ ପରମିସନ୍ ନେଇକି ପାଖରେ ଏଠି ଶିବ ମନ୍ଦିର ଅଛି, ସେଠିକି ଯାଇଥିଲୁ। ତାପରେ ଠାକୁର ଦର୍ଶନ କରି ବାଟରେ ଆମେ ବହୁତ ସାଙ୍ଗସାଥିମାନେ ଏମିତି ମିଶିକି ମଜାମସ୍ତି କରି ଆସି ହଷ୍ଟେଲରେ ପହଞ୍ଚିଲୁ। ହଷ୍ଟେଲରେ ଆସିଲା ବେଳକୁ ଝୋଟି ପ୍ରତିଯୋଗିତା ଏବଂ ଚିତା ପ୍ରତିଯୋଗିତା ହେଉଥିଲା। ଦେଖିକି ବହୁତ ଖୁସି ଲାଗିଲା କି ଆମ ହଷ୍ଟେଲରେ ବି ସେମିତି ପାଳନ କରାହେଉଛି, ଆଉ ବହୁତ ଖୁସି ଲାଗିଲା ଦେଖିକି।
ମୁଁ ହଷ୍ଟେଲ ଫାଷ୍ଟରୁ ଯେବେଠୁ ଆସିଛି, ହଷ୍ଟେଲରେ ଏମିତି କେବେ ବି ହେଇନି। ଆଜି ଫାଷ୍ଟ ଟାଇମ୍ ହଷ୍ଟେଲରେ ପ୍ରଥମାଷ୍ଟମୀ ପାଳନ କଲି ଆଉ ଭଲ ଲାଗିଲା ପ୍ରଥମାଷ୍ଟମୀ। ଆଉ ସକାଳୁ ଏଣ୍ଡୁରି ପିଠା ହେଇଥିଲା, ଆଉ ଖରାବେଳେ ବି ଭଲ ଖାଇବା ହେଇଥିଲା। ତାପରେ ଏବେ ଝୋଟି ଆଉ ମୁରୁଜ କମ୍ପିଟିସନ୍ ଚାଲିଛି। ଆଉ ମ୍ୟାମ୍ ଆମକୁ ବହୁତ ଭଲ ପାଉଛନ୍ତି। ଆଉ ଆମକୁ ଘରେ ଯେମିତି ବାବା ମା' ଭଲ ପାଉଥିଲେ ଯେଉଁ ସବୁ ପୂର୍ବ ପୂଜା ପର୍ବରେ, ଏଠି ମ୍ୟାମ୍ ବି ସେତିକି ଭଲ ପାଉଛନ୍ତି। ଆଉ ମ୍ୟାମ୍ ଆମର ବାବା ମା' ଭଳିଆ ଦେଖୁଛନ୍ତି ଆମକୁ। ଆଜି ଏତେ ବଡ଼ ଦିନରେ ମ୍ୟାମ୍ଙ୍କ ଭଲ ପାଇବା ଦେଖି ବହୁତ ଖୁସି ଲାଗିଲା।
ମୁଁ ଅଙ୍କିତା, ଫୁଲନଖରାରୁ ଆସିଛି। ମୋର +2 ସେକେଣ୍ଡ ଇୟର୍ ସାଇନ୍ସ। ମୁଁ ଯେଉଁଦିନ ଫାଷ୍ଟ ଆସିଥିଲି ହଷ୍ଟେଲକୁ, ଆମ ହଷ୍ଟେଲରେ ସେମିତି କିଛି ବ୍ୟବସ୍ଥା ନଥିଲା କି ଏମିତି ପୂଜା ପର୍ବାଣୀ ସବୁ ପାଳନ କରିବା କି ସେ। କିନ୍ତୁ ଯେଉଁଦିନଠୁ ସୁପରିଟେଣ୍ଡେଣ୍ଟ ହେଇଛନ୍ତି ସୁଚିତ୍ରା ମ୍ୟାଡ଼ାମ୍, ଆମର ଟିକିନିଖି କଥା ବୁଝନ୍ତି, ଆମକୁ ପୁରା ଝିଅ ଭଳିଆ ଦେଖନ୍ତି। ଫାଷ୍ଟ ଥରକ ଏଇଟା ଆମର ସେକେଣ୍ଡ ଟାଇମ୍ ଏଇଟା ପ୍ରଥମାଷ୍ଟମୀ ହଷ୍ଟେଲରେ। ତ ମ୍ୟାମ୍ ଆମକୁ ସକାଳୁ ଏଣ୍ଡୁରି ପିଠା, ତାପରେ ବୁଟ ଆଳୁ ତରକାରୀ, ଯେଉଁ ମଟର ଆଳୁ ତରକାରୀ ଦେଇଥିଲେ ଖାଇବା ପାଇଁ।
ଦ୍ୱିପହରେ ଏମିତି ଭେଜ୍ ବିରିୟାନୀ ଆଉ କୋବି ତରକାରୀ ହେଇଥିଲା ଖାଇବା ପାଇଁ। ଆଉ ଏବେ ଝୋଟି କମ୍ପିଟିସନ୍ ଚାଲିଛି। ଏଇଟା ପ୍ରଥମ ଥର ଆମର ହଷ୍ଟେଲରେ ଯେ ଏତେ ଇଏ ଆଗରେ ମ୍ୟାଡ଼ାମ୍ ପାଳନ କରିଛନ୍ତି। କେବେ ଆମେ ଭାବି ବି ନଥିଲୁ ଆମ ହଷ୍ଟେଲ ଏମିତି ହେବ ବୋଲି, କାହିଁକିନା ଆମେ ଘରେ ହିଁ ଏସବୁ ମସ୍ତି କରୁନା, ତ ଏଇଟା ହଷ୍ଟେଲରେ ଫାର୍ଷ୍ଟ ଟାଇମ୍।
ହଁ, ନମସ୍କାର, ମୁଁ ନିବେଦିତା, ଉଦୟନାଥ ଅଟୋନମସ୍ କଲେଜର ମନ୍ଦାକିନୀ ହଷ୍ଟେଲରେ ରୁହେ। ଆଜି ପ୍ରଥମାଷ୍ଟମୀ ଉପଲକ୍ଷେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ବଡ଼ମାନଙ୍କୁ ମୁଖ୍ୟତଃ ପ୍ରାଧାନ୍ୟ ଦିଆଯାଏ। ଆଜି ଆମେ କରୁ ଆଉ ସେଥିପାଇଁ ଆମେ ହଳଦୀ ପତ୍ରରେ ଏଣ୍ଡୁରି ପିଠା କରିକିରି ମଧ୍ୟ ଖାଉ। ଆଉ ଶୀତ ଦିନ ଏହି ପର୍ବଟି ପାଳନ କରାଯାଏ। ନୂଆ ଡ୍ରେସ୍ ପିନ୍ଧନ୍ତି ବଡ଼ମାନେ, ଘରେ ତାଙ୍କ ପାଇଁ ପୂଜା ଅର୍ଚ୍ଚନା କରାଯାଏ ବଡ଼ମାନଙ୍କୁ। ଆଉ
ଯେହେତୁ ହଷ୍ଟେଲରେ ଅଛନ୍ତି, କେମିତି ଏଇ ଜିନିଷଟାକୁ ପାଳୁଛନ୍ତି?
ହଷ୍ଟେଲରେ ବି ଆମେ ଆମ ପାଇଁ ପିଠା ହେଇଥିଲା, ସକାଳେ ଏଣ୍ଡୁରି ପିଠା ହେଇଥିଲା ହଳଦୀ ପତ୍ରରେ। ଆଉ ତାପରେ ଦିନରେ ବି ଦେଇଥିଲେ ଖାଇବା ପାଇଁ ଭାତ, କୋବି ତରକାରୀ ସବୁ ଦେଇଥିଲେ। ଆମେ ବି ନୂଆ ଡ୍ରେସ୍ ପିନ୍ଧିଥିଲୁ, ମନ୍ଦିର ଯାଇଥିଲୁ, ଠାକୁରଙ୍କୁ ଦର୍ଶନ କରିଥିଲୁ। ତ ଘରେ ଯେମିତି ପାଳନ ହୁଏ, ହଷ୍ଟେଲରେ ବି ଆମେ ସେମିତି ପାଳନ କରିଥିଲୁ।
ମୁଁ ସମୀକ୍ଷା କର, ଯାଜପୁର ଜିଲ୍ଲାରୁ ଆସିଛି। ଏଠାରେ ଉଦୟନାଥ ଅଟୋନମସ୍ କଲେଜ ଅଡ଼ଶପୁର ସ୍ଥିତ, ମୁଁ ଏଠାରେ ପଢ଼ୁଛି। ଆଜି ତ ପ୍ରଥମାଷ୍ଟମୀ ବିଷୟରେ ସମସ୍ତେ ଜାଣିଛନ୍ତି। ଆମ ହଷ୍ଟେଲରେ ବି ଆମକୁ ସକାଳୁ ଏଣ୍ଡୁରି ପିଠା ତରକାରୀ ହଳଦୀ ପତ୍ରରେ କରିକି ଆମକୁ ବି ଦିଆହେଇଛି। ସାଧାରଣତଃ ଘରେ ପୂଜା ବଡ଼ମାନଙ୍କ ପାଇଁ କରାହେଇଥାଏ, ତାଙ୍କର ଆୟୁଷ ବଢ଼ିବା ପାଇଁ ବଡ଼ ଛୁଆମାନଙ୍କୁ ପୂଜା କରାଯାଏ। ଏଥିରେ ଏଣ୍ଡୁରି ପିଠା ହେଉଛି ମୁଖ୍ୟ। ଏଣ୍ଡୁରି ପିଠା କରିକି ଠାକୁରଙ୍କୁ ବନ୍ଦାପନା କରାଯାଏ, ଛୁଆମାନଙ୍କୁ ବି ବନ୍ଦାପନା କରାଯାଏ, ତାଙ୍କର ଆୟୁଷ ବୃଦ୍ଧିର କାମନା କରାଯାଏ। ଆମ ହଷ୍ଟେଲରେ ବି ଆମ ମ୍ୟାମ୍ ଆମ ପାଇଁ ଏସବୁ ଭାବିକି ଆମକୁ ସକାଳୁ ବି ଉଠିକି ପିଠା ଆମକୁ କରିକି ଦିଆହେଇଛି। ତ ବହୁତ ଖୁସି ଅନୁଭବ ବି କରୁଛୁ। ଆଉ ମ୍ୟାମ୍କୁ ବହୁତ ଧନ୍ୟବାଦ ବି ଦେବି, ଆମ ପାଇଁ ଏତେ କଥା ଭାବୁଛନ୍ତି, ଆମର ଏଠି ବହୁତ କେୟାର ବି ନେଉଛନ୍ତି। ମ୍ୟାମ୍, ଆପଣଙ୍କୁ ବହୁତ thanks. Bai the we, ଆପଣଙ୍କୁ ସମସ୍ତଙ୍କୁ ବି ଧନ୍ୟବାଦ। ଆପଣମାନେ ଏଠି ଆସୁଛନ୍ତି, ଆମଠାରୁ ଆମର ମତାମତ ବୁଝୁଛନ୍ତି। ଆମ ହଷ୍ଟେଲ ବି ଆମ ପାଇଁ ବହୁତ କିଛି ଭଲ ସେଲିବ୍ରେଟ୍ କରାହେଇଛି। ଆଉ ପ୍ରଥମାଷ୍ଟମୀ ପାଇଁ ଆମେ ବହୁତ ଖୁସି ବି ଅନୁଭବ କରୁଛୁ। ଘରେ ବି ଆମ ପାଇଁ ଭାବୁଛନ୍ତି, ଆମ ପାଇଁ ନୂଆ ଡ୍ରେସ୍ କରାହେଉଛି, ଆମକୁ ପୂଜାପୂଜି କରାହେଉଛି। ଏଣ୍ଡୁରି ପିଠା ଯେଉଁଟାକି ମୁଖ୍ୟ ତରକାରୀ, ସେଟା ବି ଆମ ପାଇଁ ହେଉଛି। ଆମେ ସମସ୍ତଙ୍କ ପାଇଁ ବହୁତ ଧନ୍ୟବାଦ କରୁଛୁ। ଧନ୍ୟବାଦ।
ନମସ୍କାର, ମୁଁ ତୃପ୍ତିମୟୀ ମୁଦୁଲି, ଜଗତସିଂହପୁର ମୋ ଘର। ଆଉ ମୁଁ ଏଠି କଣ୍ଟାପଡ଼ା ବ୍ଲକ ସ୍ଥିତ ଅଡ଼ଶପୁର ଉଦୟନାଥ କଲେଜରେ +3 ଫାଇନାଲ୍ ଇୟର୍ରେ ସାଇନ୍ସ ଷ୍ଟ୍ରିମ୍ରେ ପଢ଼ୁଛି। ଆଉ ଆଜି ହେଉଛି ପ୍ରଥମାଷ୍ଟମୀ, ଯେଉଁଟାକି ବାପା ମାଆଙ୍କର ବଡ଼ ଛୁଆମାନଙ୍କ ପାଇଁକି ଲମ୍ବା ଆୟୁଷ ପାଇଁକି ପାଳନ କରାଯାଏ। ଆଉ ମାଆ ମାନେ ସାଧାରଣତଃ ଛୁଆମାନଙ୍କୁ ସକାଳୁ ପୂଜା କରନ୍ତି। ଆଉ ଏଠି ବି ଆମକୁ ସକାଳୁ ମ୍ୟାମ୍ ଆମମାନଙ୍କ ପାଇଁକି ପିଠା, ଯେଉଁଟାକି ହଳଦୀ ପତ୍ର ପିଠା ଦେଇଥିଲେ। ଆଉ ସମସ୍ତେ ଆମେ ବହୁତ ଖୁସି ଅନୁଭବ କରୁଛୁ ତାକୁ ଖାଇକି। ତାପରେ ଆମେ ଆଜି ସକାଳୁ ମ୍ୟାମ୍କୁ ପ୍ରଣାମ କରିଛୁ ଆଉ ଠାକୁରଙ୍କ ମନ୍ଦିର ପାଖକୁ ବି ଯାଇଥିଲୁ। ସରସ୍ୱତୀ ମନ୍ଦିର ଏଠି ଆମର ଅଛି, ଯେଉଁଟାକୁ ଆମେ ପ୍ରଣାମ କରିକି ବହୁତ ଖୁସି ଲାଗୁଛି। ମ୍ୟାମ୍ ଆମ ପାଇଁ ବହୁତ କିଛି କରୁଛନ୍ତି ଆଉ ମ୍ୟାମ୍ ଆମ ପାଇଁ ସବୁବେଳେ ଭଲ କାମନା କରୁଛନ୍ତି। ଆଉ ଆମ ମ୍ୟାମ୍, କଲେଜ ସବୁ, ଆମର ଏଠି ସବୁ ଚେୟାରମ୍ୟାନ୍, ଆମର ପ୍ରିନ୍ସିପାଲ୍, ଆମ ସୁପରିଟେଣ୍ଡ, ଆମର ସମସ୍ତେ ଏଠି ବହୁତ ଭଲ। ଆଉ ଆମ କଲେଜ ବହୁତ ମାନେ ଆମ ପାଇଁ ବହୁତ ହି ମାନେ ଗ୍ରେଟ୍ କହିବାକୁ ଗଲେ ଚଳେ।
ବାସ୍।